ରାଜଧାନୀରେ ସାଇକେଲ ଚଲାଇବାର ମଜା ନେବାକୁ ଚାହୁଁଛନ୍ତି କି? ଆଉ ଘରୁ ସାଇକେଲ ନେଇ ଆସିବାକୁ ପଡ଼ିବନି କିମ୍ବା ଅଧିକ ଟଙ୍କା ଖର୍ଚ୍ଚ କରି ସାଇକେଲ ବି କିଣିବାକୁ ପଡ଼ିବନି। ଏଥିପାଇଁ ରାଜଧାନୀରେ ବିଡିଏ ପକ୍ଷରୁ ମୋ ସାଇକେଲ ଯୋଜନାକୁ ଆଜି ଉଦ୍‌ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପୂର୍ବାହ୍ନ 10:30ରେ ଏୟାରପୋର୍ଟ ଛକରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋ ସାଇକେଲ ଆପ୍କୁ ଉଦ୍‌ଘାଟନ କରିବେ। ଏଥିପାଇଁ ରାଜଧାନୀରେ ଏକ ସାଇକେଲ ଟ୍ରାକ୍ ପ୍ରସ୍ତୁତ କରାଯାଇଛି। ସାଧାରଣ ଲୋକଙ୍କୁ ସାଇକେଲ ଯୋଗାଇ ଦେବା ପାଇଁ ବିଡିଏ ପକ୍ଷରୁ ତିନୋଟି ସାଇକେଲ କମ୍ପାନୀ ସହିତ ଚୁକ୍ତି ସ୍ୱାକ୍ଷରିତ କରାଯାଇଛି। ଏହି ତିନୋଟି କମ୍ପାନୀ ରାଜଧାନୀରେ ନିଜ ନିଜ କମ୍ପାନୀର ପ୍ରଥମ ପର୍ଯ୍ୟାୟରେ 3000 ସାଇକେଲ ଯୋଗାଇ ଦେବେ। ରାଜଧାନୀରେ କମ୍ପାନୀ ପକ୍ଷରୁ 120ଟି ସ୍ଥାନରେ ସାଇକେଲ ଷ୍ଟାଣ୍ଡର ବ୍ୟବସ୍ଥା କରାଯାଉଛି। ଏଥିସହିତ ଗୋଟିଏ ସାଇକେଲ ଜଣେ ବ୍ୟକ୍ତି ଗୋଟିଏ ପଏଣ୍ଟରୁ ନେବା ପରେ ସେହି ସାଇକେଲକୁ ଯେକୌଣସି ସାଇକେଲ ଷ୍ଟାଣ୍ଡରେ ଡିପୋଜିଟ୍ ଦେଇପାରିବେ। ଏଥିସହିତ ଜଣେ ବ୍ୟକ୍ତି 100 ଟଙ୍କା ଦେଇ ମେମ୍ବର ହେଲେ ଗୋଟିଏ ମାସ ପାଇଁ 15 ଘଣ୍ଟା ସାଇକେଲ ଚଲାଇ ପାରିବେ। ପ୍ରତ୍ୟେକ ଦିନ ଜଣେ ବ୍ୟକ୍ତି ଅଧଘଣ୍ଟା ସାଇକେଲ ନେବା ପରେ ଯଦି ଅଧିକ ସମୟ ଚାହାନ୍ତି, ତେବେ ପ୍ରତି ଘଣ୍ଟାକୁ 5 ଟଙ୍କା ଅଧିକ ଦେବାକୁ ପଡ଼ିବ।